ରଞ୍ଜନ, ସେ କିଡନାପର କାହିଁ କଲ୍ କରୁନାହାନ୍ତି? ତମେ ତ ଅଲରେଡ଼ି ପଇସା ଯୋଗାଡ଼ କରିସାରିଛ, ତଥାପି ସେମାନେ ଆମକୁ କାହିଁ କଲ୍ କରୁନାହାନ୍ତି?
ଦାମିନୀ, ତମେ ଜମା ବ୍ୟସ୍ତ ହୁଅନା, ସେମାନଙ୍କର ଫୋନ୍ ଆସିଯିବ। ମୁଁ ବି ସେମାନଙ୍କର ଫୋନ୍କୁ ଅପେକ୍ଷା କରିଛି।
ରଞ୍ଜନ, ମୋତେ ନା ବହୁତ ଡର ଲାଗିଲାଣି। ସେମାନେ ମୋ ଛୁଆ ସହିତ କିଛି ଆଉ କରୁନଥିବେ ତ?
ଦାମିନୀ, ତୋ ମନକୁ ଖରାପ ଚିନ୍ତା ଆଣେ ନା। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଆମ ଆରବ ପାଇଁ। ଆଉ ଛତୁଆ ସିଏ ବି ମନ୍ଦିରକୁ ଯାଇଛନ୍ତି ଆମ ଆରବ ନାଁରେ ଦରିଦ୍ର ନାରାୟଣଙ୍କ ସେବା କରିବାକୁ। ତାଙ୍କ ସେବା କଲେ ନା ବହୁତ ଆଶୀର୍ବାଦ ଭଲ ମିଳେ। ତୁ ଚିନ୍ତା କରନା ଦାମିନୀ, ଆମ ଆରବର କିଛି ବି ହବନି, ସେ ଭଲରେ ଭଲରେ ଘରକୁ ଫେରି ଆସିବ।
ଧନ,
ହେଲା।
ବାପା, ଆରବର ଖବର କିଛି ମିଳିଲା? କିଡନାପର ଫୋନ୍ କରିଛନ୍ତି? ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆରବର କିଛି ବି ହବନି।
ରଞ୍ଜନ, ସେ କିଡନାପର ହିଁ ଫୋନ୍ ହେଇଥିବ।
ହ୍ୟାଲୋ,
ରଞ୍ଜନ ଦାସ କହୁଛନ୍ତି?
ମୋ ପୁଅ କେମିତି ଅଛି? ତାର କିଛି କ୍ଷତି କରିନ ତ?
ତମ ପୁଅ ଠିକ ଅଛି। ଟଙ୍କା ଯୋଗାଡ଼ ହେଇଯାଇଛି ତ?
ହଁ, ହେଇଯାଇଛି। ଆଚ୍ଛା, ତାକୁ ନେଇ କୋଉଠି ପହଞ୍ଚେଇବି?
ଏତେ ତରବର କାହିଁକି? ଟିକେ ଅପେକ୍ଷା କର, ପ୍ଲାନ୍ ଟିକେ ଚେଞ୍ଜ ଅଛି।
ମାନେ?
ଏବେ ଜାମିନ ଟଙ୍କା ଡବଲ ଦବାକୁ ପଡ଼ିବ। 2 କୋଟି ନୁହେଁ, 4 କୋଟି।
ହେଲେ ତମେ ତ 2 କୋଟି ଡିମାଣ୍ଡ କରିଥିଲ।
ପ୍ରଥମେ କରିଥିଲୁ, ଏବେ କିନ୍ତୁ 2 ଜଣ ଆମ କବ୍ଜାରେ ଅଛନ୍ତି। ଗୋଟେ ତମ ପୁଅ ଆଉ ତମ ବୋହୂ, ସିଏ ବି ଆମ କବ୍ଜାରେ ଅଛି। 2 ଘଣ୍ଟା ପରେ ମୁଁ ଫୋନ୍ କରିବି, ସେତେବେଳେ ଯାଏଁ ପଇସା ଯୋଗାଡ଼ କରି ରଖ। ମୁଁ ଭେଟିବା ଜାଗା କହିବି।
ମାନେ ଇତିଶ୍ରୀ, ସେ ଇତିଶ୍ରୀ କଥା କହୁଥିବ। ସିଏ ବି ଧରା ପଡ଼ିଯାଇଛି।
ଇତି ଯାଇଥିଲା ଆରବକୁ ଖୋଜିବାକୁ, ତା ମାନେ ଇତି ଧରା ପଡ଼ିଯାଇଛି।
What nonsense! ସେମାନେ କ'ଣ କହୁଛନ୍ତି? ଆରେ, ମୁଁ ତ ଏଇଠି ଅଛି, ତାହେଲେ ସେମାନେ କାହା କଥା କହୁଛନ୍ତି?
ଉର୍ବି, ସେ ତୋ କଥା ନୁହଁ, ଇତି କଥା କହୁଛନ୍ତି।
ଇତି ସେଠିକି କ'ଣ କରିବାକୁ ଯାଇଥିଲା? ସେ ସେଠି କେମିତି ପହଞ୍ଚିଲା?
କାଲି ଇତିଶ୍ରୀ ଆରବର ଗାଡ଼ି ରାସ୍ତାରେ ଦେଖିଥିଲେ, ଆଉ ଆଜି ସକାଳେ ସେ ମିଠୁକୁ କଲ୍ କରିଥିଲା। ମିଠୁ ଯାଇଛି ଆରବ ଆଉ ଇତିଶ୍ରୀକୁ ଖୋଜିବା ପାଇଁ। ଲାଗୁଛି ସେମାନେ ବୋଧେ ଇତିଶ୍ରୀକୁ ଧରି ନେଇଛନ୍ତି।
ଇତିର ସେଠିକି ଯିବା କ'ଣ ଦରକାର ଥିଲା? ତାର ଏଇ ବୋକାମି ଯୋଗୁଁ ଯଦି ସେ ଗୁଣ୍ଡାମାନେ ଆରବ ସହିତ କିଛି କରିଦିଅନ୍ତି ତାହେଲେ?
ନିଅ, ଛୁଆଟା ଆରବ ପାଇଁ ନିଜ ଜୀବନକୁ ବାଜି ଲାଗି ସେଠିକି ଯାଇଛି, ଆଉ ଇଏ ନିଜ ଭଉଣୀ ଓଲଟା ତାକୁ ଗାଳି କରୁଛି। ଭଲ।
ଆଚ୍ଛା, ତାହେଲେ କ'ଣ କରିବି? ତାକୁ ସାବାସୀ ଦେବି? ତା ଯୋଗୁଁ ଅଙ୍କଲକୁ ଏବେ ଡବଲ ଟଙ୍କା ଦେବାକୁ ପଡ଼ିବ।
ପୂର୍ବୀ, ଆରେ ତୁ ଇଏ କ'ଣ କହୁଛୁ? ତୁ ପଇସା କଥା କହୁଛୁ? ସେଠି ଆମ ଭଉଣୀର ଜୀବନ ବିପଦରେ, ଆଉ ତୋର ପଇସା ଚିନ୍ତା ପଡ଼ିଛି? ପଇସାଟା କ'ଣ ଇତିର ଜୀବନଠୁ ବେଶୀ ଜରୁରୀ ନା ମୂଲ୍ୟବାନ? ଆଉ ସେ ଯାହା ବି କରିଛି ଆରବ ପାଇଁ କରିଛି, ଆରବକୁ ବଞ୍ଚାଇବା ପାଇଁ ସେ ସେଠିକି ଯାଇଥିଲା।
ଥାଉ ରୋମି, ୟାର ସମ୍ପର୍କ ଅପେକ୍ଷା ବେଶୀ ଚିନ୍ତା ପଇସା ପାଇଁ।
ଆକ୍ଚୁଆଲି ମୁଁ ସେଇଟା କହୁନଥିଲି। ମୋର କହିବାର ମାନେ ଏଇଟା ଥିଲା କି ଏତେ ଭୁଲ କରିଛି, ତା ଯୋଗୁଁ ଏବେ ଆରବ ଆଉ ଇତି ଦି ଜଣ ଯାକ ଡେଞ୍ଜର ଜୋନ୍ରେ।
ଓହୋ, ଷ୍ଟପ୍ ଇଟ୍! ସମସ୍ତେ ଟିକେ ଚୁପ୍ ରୁହ। ରଞ୍ଜନ, ମୁଁ କିଛି ବି ଶୁଣିବାକୁ ଚାହୁଁନି। ସେ ଯେତେ ଟଙ୍କା ମାଗୁଛନ୍ତି ପ୍ଲିଜ୍ ତାଙ୍କୁ ଦେଇଦିଅ, କିନ୍ତୁ ମୋ ପୁଅକୁ ଶୀଘ୍ର ଭଲରେ ଭଲରେ ମୋ ଘରକୁ ଫେରେଇ ଆଣ ବାସ୍।
ଡବଲ ପଇସା ମାଗିଛି ରଞ୍ଜନ ଦାସ ଆଉ ଦାମିନ ଦାସର ପୁଅ ଆରବ, ଆଉ ତା ବୋହୂର ବି ଜାମିନ ପଇସା ମାଗିଛି। ଯଦି ପଇସା ମିଳିଲା ନା, ସାରା ଜୀବନ ଆମର ଏମିତି ଅୟସରେ କଟିଯିବ।
ହେଲେ ସେ ରଞ୍ଜନ ଦାସ ଯଦି ପୋଲିସ ଜଣେଇ ଦିଏ ତାହେଲେ? ସେ କୌଣସି ଛୋଟ ମୋଟ ଲୋକ ନୁହେଁ, ସିଏ ବିଜନେସ୍ ବାଲା।
ଆରେ ଯଦି ସେ ପୋଲିସକୁ ଜଣେଇବ, ଏ ଦୁହିଁକୁ କାଟି ଏଇଠି ଫୋପାଡ଼ି ଦେବା, ଆମେ ଦୁହେଁ ଗାୟବ ହେଇଯିବା। ବାସ୍ ନଜର ରଖିବ, ଏ ଦୁହେଁ ଯେମିତି ଏଠୁ ପଳେଇ ନ ଯାଆନ୍ତି, ଆଉ ଆମ ଉପରେ ଯେମିତି କେହି ନଜର ନ ରଖନ୍ତି।
ଡଲି, ହୋସିଆରେ ଥିବୁ, ସେମାନେ ଯେମିତି ଆମକୁ ଜାଣି ନ ପାରନ୍ତି।
ଦେଶୀ ବୟ, ତମେ ଡଲିକୁ ଜାଣିଲଣି କୋଉଠୁ? ଦେଖ ଆଗକୁ ଆଗକୁ କ'ଣ କରୁଛି। ମୋର ଏ ରୂପର ଦରିଆରେ ଯଦି ତାକୁ ବୁଡ଼େଇ ନ ଦେଇଛି, ତାହେଲେ ମୋ ନାଁ ଡଲି ନୁହଁ।
ଡଲି, ତୋ ରୂପ କଥା ତ ମୁଁ କହିପାରିବିନି, ହେଲେ ଆମେ ସମସ୍ତେ ନିଶ୍ଚୟ ବୁଡ଼ିବା ଯଦି ତୋ ନିଜ ଉପରେ ତୁ କଣ୍ଟ୍ରୋଲ ନ କରୁ।
କ'ଣ କରୁଛୁ?
କିନ୍ନରକୁ ଆଶୀର୍ବାଦ ମିଳୁରେ ତମ ଦି ଜଣକୁ, ବହୁତ ଭଲରେ ରୁହ। ତମ ଦୁହିଁଙ୍କର ଲଟେରୀ ଲାଗିଯାଉ ରେ, ତମେ ଦୁହେଁ ଏମିତି ଭଲରେ ଥାଅ।
କ'ଣ?
ଏଇ ରାଜା, ଦେ ନା।
କ'ଣ ଦେବି?
ଆରେ ଏତେ ବେଳ ହେଲା ତୋ ପାଖରେ ନାଚୁଥିଲି, ପଇସା ଦେ।
ଗୋଟେ ସେକେଣ୍ଡ ରହ। ଏଇ ଚାଲ ଯିବା। ଆଇଲୁ। ଗୋଟେ କିନ୍ନରକୁ ତ ଆମ ଗ୍ୟାଙ୍ଗରେ ସାମିଲ କରିଦେଇଛେ, ଭାବୁଛି ଏ ଦି ଜଣଙ୍କୁ ବି ଆମ ଗ୍ୟାଙ୍ଗରେ ସାମିଲ କରିନେବା, ଆଗକୁ ବହୁତ କାମରେ ଆସିବେ।
ହଁ ଗୁରୁ, ଠିକ ଅଛି, କଥା ହେବା ଚାଲ।
ରୁହ, ତମକୁ ପଇସା ମିଳିବ, ଆମେ ଆସୁଛୁ।
ହେ, ଏ ଦୁହିଁଙ୍କୁ ଏଠୁ ହଟେଇବାକୁ ପଡ଼ିବ।
ହଁ, ପେସେନ୍ସ, ଆରାମସେ ସବୁ କାମ ହବ। ତରବର ହବାଟା ଜମାରୁ ଭଲ ନୁହଁ।
ହଁ, ହଉ।
କେତେ ଚାଲାକି ଇତି। କାଲି ଯେତେବେଳେ ତାକୁ ଆରବଙ୍କ ବିଷୟରେ ପଚରା ହଉଥିଲା, ସେ କିଛି ବି କହିଲେନି ଯେ ସେ ଆରବଙ୍କ ଗାଡ଼ିକୁ ଦେଖିଥିଲା ବୋଲି। ହେଲେ ଆଜି ସମସ୍ତଙ୍କୁ ଲୁଚି ଛପି ଆରବକୁ ହେଲ୍ପ କରିବା ପାଇଁ ପଳେଇଛି, ଯେମିତି ସେ ଆରବକୁ ଦେଖେଇ ପାରିବ ସେ ତାଙ୍କୁ କେତେ ଭଲ ପାଏ, ତାଙ୍କ ପାଇଁ ତାର କେତେ ଚିନ୍ତା। ସମସ୍ତଙ୍କ ପାଟିରୁ ବାହ ବାହ ଶୁଣିବାକୁ ଚାହୁଁଛି, ସମସ୍ତଙ୍କ ଆଖି ଆଗରେ ମହାନ ବନେଇବାକୁ ଚାହୁଁଛି। ଆଉ ରହିଲା ସେ ମଫସଲି ମିଠୁ, ଯିଏକି କିଛି ଦିନ ହେଲାଣି ମୋତେ ଏତେ ଆଟିଚ୍ୟୁଡ୍ ଦେଖାଉଛି, ସିଏ ବି ମୋତେ କିଛି କହିଲାନି। ଇଏ ସମସ୍ତେ ପରସ୍ପର ସହିତ ଏକାଠି ହେଇଛନ୍ତି ଆଉ ମୋ ଆରବକୁ ମୋ ଠାରୁ ଅଲଗା କରିବା ପାଇଁ ଚାହୁଁଛନ୍ତି।
ଅଲଗା ହବା ତ ଭାଗ୍ୟରେ ଲେଖା ଅଛି ଲୋ ଛଟକି। ଏବେ ତୁ ଦେଖ ବାରମ୍ବାର ସେମାନେ କେମିତି ଏକାଠି ହେଉଛନ୍ତି। ସଂଯୋଗ ସେମିତି ନା, ଆରବ ଯୋଉଠି ଇତିଶ୍ରୀ ବି ସେଇଠି, ଆଉ ଇତିଶ୍ରୀ ଯୋଉଠି ନାହିଁ ଆରବ ସେଠିକି କେମିତି ନା କେମିତି ଚାଲି ଆସୁଛି। ଆଉ ସେ ଦି ଜଣ ଯାକ ଯୋଉଠି ନାହାନ୍ତି ତାଙ୍କ ନାଁ ଚାଲି ଆସୁଛି। କଣ ଛଟକି, ବାହାଘରର ନିମନ୍ତ୍ରଣ ପତ୍ର କଥା ମନେ ଅଛି ତ?
ଏମାନଙ୍କ ଉପରେ ନଜର ରଖିଥା, ମୁଁ ଖାଇବା ଆଣିବାକୁ ଯାଉଛି, ଯେମିତି କିଛି ଗଡ଼ବଡ଼ ନ ହୁଏ।
ହଁ, ମୁଁ ଅଛି, ଜମା ବ୍ୟସ୍ତ ହନି, କିଛି ବି ଗଡ଼ବଡ଼ ହେବନି।
ହେଇଟି ଗୋଟାଏ ଅଛି, ଆରଟା କୁଆଡ଼େ ଗଲା?
ଆରେ ସେ କୁଆଡ଼େ କାମରେ ଯାଇଥିବ। ଶୁଣ, ଏଇ ମୌକାର ଫାଇଦା ନେବାକୁ ପଡ଼ିବ।
ଏ ଚିକିଣା, ଆରେ କେତେ ସମୟ ଏଠି ବସେଇଥବ ରେ?
ଟିକେ ରହ, ସେ ଖାଇବା ଆଣିବାକୁ ଯାଇଛି, ତମ ଦି ଜଣ ପାଇଁ ଖାଇବା ମଗେଇ ଦେଇଛି।
ହେଇଟି ମୁଁ ତାକୁ ଗୋଟେ କଣକୁ ନେଇକି ଯାଉଛି, ଏଇ ମୌକାରେ ତମେ ଭିତରେ ପଶ। ଦେଶୀ ବୟ।
ତଲି, ଆରେ ଯା।
ଏଇ ଚିକିଣା,
ଏ ରାଜା ଆନା। ଏଇ ମତେ ବି ଭାରି ଭୋକ ଲାଗୁଛି, ହେଲେ ଅଲଗା ପ୍ରକାରର।
ମାନେ କ'ଣ କହୁଛୁ?
ଚାଲ ନା କୁଣକୁ, ମାନେଟା ଭଲ କି ବୁଝେଇଦେବି।
ଚାଲ।
ଆ।
ଚାଲ।
ଆରେ ଏ ଡଲି ତାକୁ କୁଆଡ଼େ ନେଇକି ଯାଉଛି? ଏ କ'ଣ କରୁଛି? ହେ ରାମ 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 ରାମ।
କବୁତର ଯା ଯା ଯା, କବୁତର ଯା ଯା ଯା, କବୁତର ଯା ଯା ଯା।
ତାପରେ ତୁ ଯେତେ ଯେତେ ନିମନ୍ତ୍ରଣ କାର୍ଡ ଛପା, ହେଲେ କିଛି ହବନି, କିଛି ହବନି। କାହିଁକି ନା ଜଗନ୍ନାଥ ମହାପ୍ରଭୁ ତାଙ୍କୁ ବହୁତ ଆଗରୁ ଆଶୀର୍ବାଦ ଦେଇ ସାରିଛନ୍ତି। ଛଟକି, ତୁ ଖାଲି ସେଇ ସମୟକୁ ଅପେକ୍ଷା କର ଯେତେବେଳେ ଗୋଟେ ବଡ଼ ଚମତ୍କାର ହବ। ଆଉ ତାକୁ କ'ଣ ଇଂରାଜୀରେ କହନ୍ତି ତ ଆସୁନି। ହଁ, ଆରବ ଜୀବନରୁ ତୁ ଆଉଟ, ଇତିଶ୍ରୀ ଇନ୍।
ସ୍ୱପ୍ନ ଦେଖିବା ବହୁତ ଭଲ ଜିନିଷ, କିନ୍ତୁ ପ୍ରୋବ୍ଲେମ କ'ଣ ଜାଣିଛ? ସ୍ୱପ୍ନଟା ଏମିତିକା ନା, ଆଖି ଖୋଲା ଆଉ ତାପରେ ଫୁର୍। ଥରେ ଖାଲି ଆରବଙ୍କ ସାଙ୍ଗରେ ମୋର ବାହାଘର ହେଇଯାଉ, ତାପରେ ଏ ଘରୁ ତମ ଜିନିଷପତ୍ର ଆଉ ତମ ବାକ୍ସ ମୁଣ୍ଡେଇ ତମକୁ ଏ ଘରୁ କେମିତି ମୁଁ ଆଉଟ୍ କରିବି ସେଇଟା ତମେ ବହୁତ ଜଲ୍ଦି ଦେଖିବ।
ମୁଁ ତ ଏବେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଖଣ୍ଡ ଦୀପ ଜାଳିବି ଆଉ ତାଙ୍କୁ ପ୍ରାର୍ଥନା କରି କହିବି, ତୁ ଯେମିତି ରିଙ୍କୁର ବୋହୂ କେବେ ବି ନ ହଉ। ଆଉ ବାକି ରହିଲା ମୋ ମିଠୁ କଥା। ମୋ ମିଠୁର ତ ବହୁତ ବଡ଼ ଭାଗ୍ୟ, ତୋ ଭଳି ଛଟକି ପାଖରୁ ସିଏ ବଞ୍ଚି ଯାଇଛି।